ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସମ୍ମାନିତ ଅତିଥି ତଥା ଆମ ମାନେ ସୁଖ ଦୁଃଖର ସବୁବେଳର ସାଥୀ ରାମକୃଷ୍ଣ ଭାଇ, ଅନ୍ୟାନ୍ୟ ପ୍ରଧାନାଚାର୍ଯ୍ୟ ତଥା ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ପରିଚାଳନା ସମିତିର ସଦସ୍ୟଗଣ, ଅଭିଭାବକ ଅଭିଭାବିକାଗଣ ଏବଂ କୁନି କୁନି ଭାଇ ଭଉଣୀମାନେ, ଆଜିର ଏକ ଶୁଭ ମୁହୂର୍ତ୍ତରେ ଆମେ ଜ୍ୟୋତି ସ୍ଥାପନ କଲେ। ଆମ ନିକଟରେ ଯେଉଁ ପୂଜ୍ୟ ସାଧୁ ସନ୍ଥଙ୍କୁ ଆମେ ପ୍ରଥମ ସତ୍ରରେ ତାଙ୍କ କରକମଳରେ ଉଦ୍ଘାଟନ କଲେ, ଜ୍ୟୋତି ମଧ୍ୟ ଯେଉଁ ଜ୍ୟୋତିକୁ କଟକର ଆରାଧ୍ୟା ଦେବୀ ଚଣ୍ଡୀ ମନ୍ଦିର ପାଖରୁ ଅଣାଯାଇଥିଲା ପୂଜ୍ୟ ସନ୍ଥଦ୍ୱୟଙ୍କ ଦ୍ୱାରା, ତାଙ୍କୁ ମଧ୍ୟ ଆମେ ଆମର ମଣ୍ଡପରେ ଉପସ୍ଥାପନ କରିଛେ। ଆମେ ଜ୍ୟୋତି କହୁଛେ, ଭାରତବର୍ଷ ହେଉଛି ଜ୍ୟୋତିର ପ୍ରତୀକ। ପୃଥିବୀରେ ଉର୍ଜା ଶକ୍ତି ଆସିବ କେଉଁଠୁ ନା ସେଇ ଲାଗି ପୃଥିବୀର ପ୍ରଥମ ଗ୍ରନ୍ଥ ଯାହାକୁ କୁହାଯାଏ ବେଦ, ୟୁନେସ୍କୋ ପକ୍ଷରୁ ଗ୍ରହଣ କରାଯାଇଛି ବେଦ, ଋଗ୍ବେଦ। ଋଗ୍ବେଦରେ ପ୍ରଥମ ମନ୍ତ୍ରରେ କହିଲା ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ। ଆମେ ଅଗ୍ନିର ଉପାସନା କରୁଛେ। ଅଗ୍ନି କାହିଁକି ନା ଅଗ୍ନି ହେଉଛି ଉର୍ଜାର ସ୍ରୋତ। ଯଦି ଉର୍ଜା ନଥିବ ପୃଥିବୀର କୌଣସି ବିକାଶ ଘଟିବା ଅସମ୍ଭବ। ସେ ଦୃଷ୍ଟିରୁ ଆମେ ଅଗ୍ନିର ଉପାସନା କଲେ, ଅଗ୍ନିକୁ ମଧ୍ୟ ଆମେ ଆଣି ଏଠାରେ ସ୍ଥାପନା କରିଛେ। ଏହାପରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେବ। ଦ୍ୱିତୀୟ ପ୍ରକାରରେ ରହିଲା, ମହୋଦୟ କହିଲେ ଯେ ମୁଁ ଅତିଥି ରୂପରେ ଯେଉଁ କଥାଟିଏ ଦିଆହେଇଛି, ଅତିଥି ଶବ୍ଦଟି ହେଉଛି ଗୋଟେ ଠିକ୍ ଶବ୍ଦଟିଏ। ଆମେ ତାକୁ ଟିକେ ଅର୍ଥରେ ଏପଟ ସେପଟ ନ ତିଥି ଅତିଥି କରିଦେଲେ ସେଇଟା ଗଡ଼ବଡ଼ିଆ, ନ ଧନ ଅଧନ ହେଇଯିବ, ନ ଜ୍ଞାନ ଅଜ୍ଞାନ ହେଇଯିବ। ନ ତିଥି ଅତିଥି ନୁହେଁ, ଅତତି ଇତି ଅତିଥି ଶବ୍ଦଟା ହେଉଛି ତାର ଏଇଭଳିଆ। ଅତତି ପରିଭ୍ରମଣ କରୁଛି ଯିଏ, ସଦା ସର୍ବଦା ସେ ଭ୍ରମଣଶୀଳ, ତାଙ୍କୁ ହିଁ କୁହାଯାଏ ଅତିଥି। ଆମେ ସେଇ ଦୃଷ୍ଟିରୁ ପୂଜ୍ୟ ଗୁରୁଜୀଙ୍କୁ ଆମେ ଆଣିଛେ। ଅତିଥି ଶବ୍ଦକୁ ଏମିତି କରିଦେଲେ ଟିକେ ଗଡ଼ବଡ଼ିଆ ହେଇଯିବ। ଯାହାର ଧନ ନାହିଁ ନିର୍ଧନ ହେଇଗଲା, ନିର୍ଧନ ହେଇଯିବ ସିଏ, ଅଜ୍ଞାନ ହେଇଯିବ ସିଏ। ତେଣୁ ତା ଶବ୍ଦର ଅର୍ଥଟା ସେଠି ସେମିତିଆରେ ନାହିଁ। ଅତତି ଇତି ଅତିଥି ଶବ୍ଦଟି ଦିଆଯାଇଛି। ଦ୍ୱିତୀୟରେ ଆଜ୍ଞା ମଧ୍ୟ କହିଲେ ଯେ ଆମେ ପୂର୍ବ ଛାତ୍ରମାନଙ୍କର ପ୍ରତିବର୍ଷ ସମ୍ମେଳନ କରାଉଛେ।